ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ତିନୋଟି ଉପଦେଶ। ଅନେକ ଦିନ ତଳର କଥା। ସାଗରପାଟଣା ନାମକ ଗାଁରେ ଜଣେ ସାଧୁ ପ୍ରକୃତିର ଲୋକ ଥିଲେ। ତାଙ୍କ ନାମ ଜୟଦେବ ଆଚାର୍ଯ୍ୟ। ଲୋକେ ତାଙ୍କୁ ଆଚାର୍ଯ୍ୟ ମହାଶୟ ବୋଲି ଡାକୁଥିଲେ। ଆଚାର୍ଯ୍ୟଙ୍କର ଗୋଟିଏ ବିଶେଷ ଗୁଣ ଥିଲା, କେହି ତାଙ୍କୁ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ବେଳେ କିଛି ପ୍ରଶ୍ନ ପଚାରିଦେଲେ ସେ ତାଙ୍କ ପୂଜା କକ୍ଷକୁ ଯାଇ କିଛି ସମୟ ନୀରବରେ ବସି ପ୍ରଶ୍ନର ଉତ୍ତର ଖଣ୍ଡିଏ କାଗଜରେ ଲେଖି ପ୍ରଶ୍ନକର୍ତ୍ତାକୁ ଆଣି ଧରାଇ ଦେଉଥିଲେ। ସାଧାରଣତଃ ତାଙ୍କ ଉତ୍ତରରେ ଲୋକମାନଙ୍କର ବହୁତ ଉପକାର ହେଉଥିଲା। ଲୋକେ ଖୁସି ହୋଇ ତାଙ୍କୁ ପୁରସ୍କାର ଦେଉଥିଲେ। ସେ ଯାହା ପାଉଥିଲେ ତାକୁ ସତ୍ କାର୍ଯ୍ୟରେ, ଅନ୍ୟମାନଙ୍କ ସେବାରେ ସେ ଲଗାଉଥିଲେ। ଦିନେ ଶ୍ରୀଧର ଦାସ ନାମକ ଜଣେ ବିଶିଷ୍ଟ ବ୍ୟକ୍ତି ଆସି ଆଚାର୍ଯ୍ୟଙ୍କୁ କହିଲେ, ମହାଶୟ, ମୋର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ମୋତେ କିଛି ଉପଦେଶ ଦିଅନ୍ତୁ। ଆଚାର୍ଯ୍ୟ ପୂଜା କକ୍ଷକୁ ଯାଇ ଖଣ୍ଡିଏ କାଗଜରେ ତିନୋଟି ଉପଦେଶ ଲେଖି ଆଣି ଶ୍ରୀଧର ଦାସଙ୍କୁ ଦେଲେ। ଶ୍ରୀଧର ଦାସ ଖୁସି ହୋଇ ଆଚାର୍ଯ୍ୟଙ୍କୁ 300 ଟଙ୍କା ଦେଲେ। ଘରକୁ ଆସି ସେ ଉପଦେଶ ତିନୋଟି ପଢ଼ିଲେ। କୌଣସି କାର୍ଯ୍ୟ ଫଳବତୀ ହେବା ପୂର୍ବରୁ ଅତ୍ୟନ୍ତ ପ୍ରୟୋଜନ ନହେଲେ ସେ ବିଷୟରେ କାହାକୁ କହିବ ନାହିଁ। ଯଦି ଦୀର୍ଘ ବାଟ ଯାଉଥିବା ବେଳେ ବାଟରେ ବସି ଖାଇବା ଦରକାର ହେବ, ତେବେ ବାଟଠୁ ଟିକିଏ ଦୂରକୁ ଯାଇ ବସି ଖାଇବ। କାହାରି ସହିତ ହଠାତ୍ ବାଜି ମାରିବ ନାହିଁ। ଶ୍ରୀଧର ଭାବିଲେ, ଆଚ୍ଛା, ଏ ଉପଦେଶକୁ କାମରେ ଲଗାଯାଉ। ପରଦିନ ତାଙ୍କର ସହରକୁ ଯିବାର ଥିଲା କୌଣସି ମୂଲ୍ୟବାନ ଜିନିଷ କିଣିବା ପାଇଁ। ସେ କାହାକୁ ନିଜ ଉଦ୍ଦେଶ୍ୟ ବା ଗନ୍ତବ୍ୟ ସ୍ଥାନ ବିଷୟ ନ କହି ଗୋଟିଏ ଶଗଡ଼ ଭଡ଼ା କରି ବାହାରିଗଲେ। ଦ୍ୱିପହର ବେଳକୁ ଗାଡ଼ି ଅଟକାଇ ସେ ରାସ୍ତାଠୁ ଅଳ୍ପ ଦୂରରେ ଥିବା ଗୋଟିଏ କୂଅ ପାଖରେ ଯାଇ ସାଥିରେ ଥିବା ଖାଦ୍ୟ ଖାଇଲେ ଓ ପୁଣି ଯାଇ ଗାଡ଼ିରେ ବସିଲେ। ଅଳ୍ପ ଦୂର ଯିବା ପରେ ସେ ଦେଖିଲେ ଟଙ୍କା ଥଳିଟି ଗାଡ଼ିରେ ନାହିଁ। ସେ ପୁଣି ସେ କୂଅ ପାଖକୁ ଯାଇ ଦେଖିବା ବେଳକୁ ଥଳିଟି ସେଠାରେ ଅଛି। ସେ ବୁଝିଲେ, ବାସ୍ତବିକ ସେ ଯଦି ରାସ୍ତା କଡ଼ରେ ବସି ଖିଆପିଆ କରିଥାନ୍ତେ ଓ ଥଳିଟି ଛାଡ଼ିଥାନ୍ତେ, ତେବେ କୌଣସି ବାଟୋଇ ଆଖିରେ ତାହା ପଡ଼ିଥାନ୍ତା ଓ ସେ ଆଉ ତାକୁ ପାଇନଥାନ୍ତେ। ଆଚାର୍ଯ୍ୟଙ୍କ ତିନୋଟି ଉପଦେଶରୁ ଗୋଟିକର ମୂଲ୍ୟ ସେ ବୁଝିଲେ। ଏହା ଭିତରେ ଆଉ ଗୋଟିଏ ଘଟଣା ଘଟିଥାଏ। ସେ ପ୍ରଥମ ଥର କୂଅ ପାଖକୁ ଗଲାବେଳେ ଗୋଟିଏ ଅଜଣା ଫଳ ମାଡ଼ି ପକାଇଥିଲେ। ତାଙ୍କ ଗୋଡ଼ରେ ବହୁଦିନରୁ ଗୋଟିଏ ବଥ ଉଠିଥାଏ। ସେ ଦେଖିଲେ ଫଳଟି ଫାଟିଯାଇ ବଥରେ ଲାଗିବା ଦ୍ୱାରା ଅଧଘଣ୍ଟାକ ଭିତରେ ବଥ ଫାଟି ଶୁଖିଗଲାଣି। ସେ ଆଖପାଖକୁ ଅନାଇ ଯେଉଁ ଗଛରେ ସେ ଫଳ ଫଳିଛି ତାହା ଲକ୍ଷ୍ୟ କଲେ। ଫେରିବା ବେଳକୁ ସେଥିରୁ ଦୁଇ ଚାରିଟା ନେଇଯିବେ ବୋଲି ଭାବିଲେ। କିନ୍ତୁ ସହରରୁ ଫେରିବା ବେଳକୁ ତାଙ୍କୁ ଆଉ ଗୋଟିଏ କାମ ଯୋଗୁଁ ଗୋଟିଏ ଭିନ୍ନ ରାସ୍ତାରେ ଆସିବାକୁ ହେଲା। ଗାଁରେ ପହଞ୍ଚି ସେ ଶୁଣିଲେ ଜମିଦାରଙ୍କ ପିଠିରେ ଗୋଟିଏ ପୃଷ୍ଟ ବ୍ରଣ ଉଠି ତାଙ୍କୁ ବଡ଼ କଷ୍ଟ ଦେଉଛି। ବ୍ରଣଟି ଫାଟୁନାହିଁ କି ବସୁନାହିଁ। ଜମିଦାର ଥିଲେ ବଡ଼ ଜନପ୍ରିୟ ଲୋକ। ତାଙ୍କୁ ସେ ଅଜଣା ଫଳ ଦ୍ୱାରା ଭଲ କରିଦେବା ପାଇଁ ଶ୍ରୀଧର ଦାସ ଠିକ୍ କଲେ ଓ ସ୍ତ୍ରୀଙ୍କୁ କହିଲେ, ଶୁଣୁଛ, କାଲି ସକାଳେ ମୋତେ ପୁଣି ବାହାରକୁ ଯିବାକୁ ହେବ। ସ୍ତ୍ରୀ କାହିଁକି ବୋଲି ପଚାରିବାରୁ ସେ ସବୁ କଥା କହିଦେଲେ। ଉପରଓଳି ସେ ଜମିଦାରଙ୍କ ଦେଖିବାକୁ ବାହାରିଛନ୍ତି, ଦେଖିଲେ ତାଙ୍କ ପଡ଼ୋଶୀ ଓ ବନ୍ଧୁ ଜୟୀ ପ୍ରଧାନ ବି ଜମିଦାରଙ୍କ ଘର ଆଡ଼େ ଯାଉଛନ୍ତି। ଜୟୀ ପ୍ରଧାନ କହିଲେ କି ସେ ଜମିଦାରଙ୍କ ବ୍ରଣ ଭଲ କରିଦେବାର ସୂତ୍ର ଜାଣନ୍ତି। ଶ୍ରୀଧର ତାହା ଅସମ୍ଭବ ବୋଲି କହିବାରୁ ଦୁଇ ଜଣଙ୍କ ଭିତରେ ବାଜି ମରାମରି ହେଲା। ଯଦି 2 ଦିନ ଭିତରେ ଜୟୀ ପ୍ରଧାନ ଜମିଦାରଙ୍କ ବ୍ରଣ ଭଲ କରିଦେବେ, ତେବେ ସେ ଶ୍ରୀଧରଙ୍କ ଘରକୁ ଆସି ଯେଉଁ ଚିଜ ପ୍ରଥମେ ଛୁଇଁବେ ସେ ଚିଜଟି ସମୁଦାୟ ତାଙ୍କର ହୋଇଯିବ। ଏଇଆ ହେଲା ସର୍ତ୍ତ। ପରଦିନ ସକାଳେ ଶ୍ରୀଧର ଗାଡ଼ି ଚଢ଼ି ସେ କୂଅ ପାଖକୁ ଯାଇ ଫଳ ଆଣି ଘରକୁ ଫେରିଲେ। ଧୀରେ ସୁସ୍ଥେ ଉପରଓଳି ଜମିଦାରଙ୍କ ଘରକୁ ଯାଇ ଦେଖିଲେ, ସେଦିନ ସକାଳେ ଜୟୀ ପ୍ରଧାନ କୌଣସି ଫଳ ବାଟି ବ୍ରଣ ଉପରେ ପ୍ରୟୋଗ କରିବା ଫଳରେ 5 ମିନିଟ୍ ଭିତରେ ବ୍ରଣ ଫାଟିଗଲା ଓ ଘଣ୍ଟାକ ଭିତରେ ତାହା ଶୁଖିଗଲା ମଧ୍ୟ। ଶ୍ରୀଧରଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ଘରକୁ ଆସି ସ୍ତ୍ରୀଙ୍କୁ ଟିକିଏ ଜେରା କରି ବୁଝିଲେ, ଭଦ୍ର ମହିଳାଟି ଖରାବେଳେ ଗପସପ ଭିତରେ ଜୟୀ ପ୍ରଧାନଙ୍କ ସ୍ତ୍ରୀଙ୍କୁ ସେ ଅଦ୍ଭୁତ ଫଳ କଥା କହିଦେଇଥିଲେ। ଜୟୀ ପ୍ରଧାନ ସେଦିନ ରାତିରେ ଯାଇ ଫଳ ସଂଗ୍ରହ କରି ଆଣିଥିଲେ। ଶ୍ରୀଧର ମହା ସମସ୍ୟାରେ ପଡ଼ିଲେ। ବର୍ତ୍ତମାନ ଜୟୀ ପ୍ରଧାନ ତାଙ୍କ ଘରକୁ ଆସି ଯାହା ଛୁଇଁବେ ତାହା ତାଙ୍କର ହୋଇଯିବ। ଉପାୟ କ'ଣ? ଶ୍ରୀଧର ପୁଣି ଆଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଲେ। ଆଚାର୍ଯ୍ୟ ପୂଜା କକ୍ଷକୁ ଯାଇ ଖଣ୍ଡିଏ କାଗଜରେ କିଛି ଲେଖି ଆଣି ତାଙ୍କୁ ଦେଲେ ଓ କହିଲେ, ଏହି ଅନୁସାରେ କାମ କର। ସକାଳେ ମୁଁ ଯାଇ ତମ ଘରେ ପହଞ୍ଚିବି।
କାଗଜରେ ଲେଖାଥିଲା, ତମର ସବୁ ମୂଲ୍ୟବାନ ଜିନିଷ, ଟଙ୍କା ପଇସା, ସୁନା ରୂପା ଗୋଟିଏ ବାକ୍ସରେ ରଖି ବାକ୍ସଟି କୌଣସି ଉଚ୍ଚ ସ୍ଥାନରେ ରଖ ଓ ପାଖରେ ଗୋଟିଏ ସିଡ଼ି ରଖ। ପରଦିନ ସକାଳେ ଜୟୀ ପଧାନ ଆସି ପହଞ୍ଚିଗଲେ। ସର୍ତ୍ତ ଅନୁସାରେ ସେ ଯାହା ମନ ତାହା ଛୁଇଁବେ। ସେ ଘର ଭିତରକୁ ଯାଇ ଏଣେତେଣେ ଅନାଇ ବାକ୍ସଟି କାନ୍ଥ ଉପରେ ଛାତ ତଳେ ଖଣ୍ଡିଏ ପଟା ଉପରେ ଥିବାର ଦେଖିଲେ। ସେତେବେଳକୁ କଥାଟି ପ୍ରଚାର ହୋଇଯାଇଥାଏ। ଗାଁ ଲୋକେ ଆସି ଦେଖୁଥାନ୍ତି। ଆଚାର୍ଯ୍ୟ ବି ଆସିଯାଇଥିଲେ। ଜୟୀ ପଧାନ ବାକ୍ସ ପାଖକୁ ଯିବା ନିମନ୍ତେ ତରତର ହୋଇ ସିଡ଼ିଟି ଟେକି ଆଣିଲେ। ସଙ୍ଗେ ସଙ୍ଗେ ଆଚାର୍ଯ୍ୟ କହିଲେ, ବାସ୍, ଆଉ କଷ୍ଟ କରିବା ଦରକାର ନାହିଁ। ସମୁଦାୟ ସିଡ଼ିଟି ତମର। ଲୋକେ ହସିଲେ। ଜୟୀ ପଧାନ ଜିଭ କାମୁଡ଼ି ଠିଆ ହୋଇ ରହିଲେ। ତାଙ୍କର ଆଉ କିଛି କହିବାର ନଥିଲା। ସେ ହସି ପକାଇଲେ ଓ କହିଲେ, ମାନୁଛି, ମୁଁ ପ୍ରଥମେ ସିଡ଼ି ଛୁଇଁଲି। ଛାଡ଼, ସିଡ଼ି ଶ୍ରୀଧର ପାଖରେ ହିଁ ଥାଉ। ସମସ୍ତେ ଚାଲିଯିବା ପରେ ଶ୍ରୀଧର ଏଥର ଆଚାର୍ଯ୍ୟଙ୍କର ତିନୋଟିଯାକ ଉପଦେଶର ମୂଲ୍ୟ ବୁଝିଲେ।